ଜଙ୍ଗଲ ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ବନ୍ୟଜନ୍ତୁ ସବୁ ସମୟରେ ବିପଦରେ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। କେତେବେଳେ ହାତୀ ଦାନ୍ତ ପାଇଁ ହାତୀ ଶିକାର ତ ଆଉ କେତେବେଳେ ବିଦ୍ୟୁତ୍ ତାର ନେଇଥାଏ ଗୋଟିଏ ପରେ ଗୋଟିଏ ଦନ୍ତା ହାତୀର ଜୀବନ। ଜିଲ୍ଲାରେ ପ୍ରତିବର୍ଷ ହାତୀ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ବେକାବୁ ହୋଇପଡ଼ିଛି ବନ ବିଭାଗ। ବିଦ୍ୟୁତ୍ ବିଭାଗ ଓ ବନ ବିଭାଗର ସମନ୍ୱୟର ଅଭାବ ହିଁ ହାତୀ ମୃତ୍ୟୁର ମୁଖ୍ୟ କାରଣ ହୋଇଥିବା ବେଳେ କଣ୍ଟାମାଳ ବ୍ଲକର ବିଭିନ୍ନ ହାତୀ ଚଲାପଥ ଗୁଡ଼ିକରେ ଝୁଲୁଛି ବିପଦପୂର୍ଣ୍ଣ 11 କିଲୋଭୋଲ୍ଟର ବିଦ୍ୟୁତ୍ ତାର। ସୂଚନା ଅନୁସାରେ, କଣ୍ଟାମାଳ ବନାଞ୍ଚଳ ଅନ୍ତର୍ଗତ ଘୁଚାଙ୍ଗି ଗାଁ ନିକଟରେ 11 କେଭିର ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ମଙ୍ଗଳବାର ରାତିରେ ଏହି ଦନ୍ତା ହାତୀଟି ଗାଁ ନିକଟରେ ଏକ ଆଖୁବାଡ଼ିକୁ ଆଖୁ ଖାଇବାକୁ ଆସି ଏକ ହିଡ଼ ଉପରେ ଚଢ଼ୁଥିବା ବେଳେ ତାର ଶୁଣ୍ଢ 11 କେଭି ବିଦ୍ୟୁତ୍ ତାରରେ ଲାଗିଯାଇଥିଲା, ଯାହାଫଳରେ ଏହି ଦନ୍ତା ହାତୀଟି ସେହି ସ୍ଥାନରେ ହିଁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଖବର ପାଇ କଣ୍ଟାମାଳ ରେଞ୍ଜର ଓ କଣ୍ଟାମାଳ ବନ ବିଭାଗର ସମସ୍ତ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତାପରେ ଜିଲ୍ଲା ବନଖଣ୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ତଦନ୍ତକାରୀ ଦଳ ଆସିଲେ ହାତୀ ମୃତ୍ୟୁର ପ୍ରକୃତ ରହସ୍ୟ ଉନ୍ମୋଚନ ହେବ ବୋଲି କଣ୍ଟାମାଳ ରେଞ୍ଜର ସୂଚନା ଦେଇଛନ୍ତି। ଶବ ବ୍ୟବଚ୍ଛେଦ ପରେ ହାତୀଟିକୁ ପୋତି ଦିଆଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ପ୍ରତ୍ୟେକ ହାତୀ ଚଲାପଥ ଗୁଡ଼ିକରେ 11 କେଭି ବିଦ୍ୟୁତ୍ ତାର ମାଟିରୁ 6 ମିଟର ଉଚ୍ଚରେ ଯାଇଛି, ଯାହାକି ହାତୀମାନଙ୍କ ପାଇଁ କାଳ ସାଜିଛି। ଏହାକୁ ହଟାଇ 11 ମିଟର ଉଚ୍ଚରେ ପୋଲ୍ ଦେବା ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରିଥିଲେ ସୁଦ୍ଧା ଉଭୟ ବିଦ୍ୟୁତ୍ ବିଭାଗ ଓ ବନ ବିଭାଗ ଶୁଣିନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେଥିପାଇଁ ଆଜି ଏକ ଦନ୍ତା ହାତୀର ଜୀବନ ଚାଲିଗଲା। ଏ ସମ୍ପର୍କରେ ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ହାତୀ ମୃତ୍ୟୁର ତଦନ୍ତ ଚାଲିଛି, ଯେଉଁ ସ୍ଥାନରେ କମ୍ ଉଚ୍ଚତାର ବିଦ୍ୟୁତ୍ ତାର ଯାଇଛି ସେହି ତାରକୁ ଉଚ୍ଚରେ ଟଣାଯିବା ପାଇଁ ସେ ବିଦ୍ୟୁତ୍ ବିଭାଗକୁ ଜଣାଇଥିବା କହିଛନ୍ତି ଓ ଯେଉଁ ଅଞ୍ଚଳରେ ହାତୀ ଚଳପ୍ରଚଳ କରୁଛନ୍ତି ସେଠାରେ ବିଦ୍ୟୁତ୍ ବିଭାଗକୁ ଖବର ଦେଇ ଲାଇନ୍ କଟାଯାଉଥିବା ମଧ୍ୟ କହିଛନ୍ତି। ବେଳ ଥାଉ ଥାଉ ଉଭୟ ବନ ବିଭାଗ ଓ ବିଦ୍ୟୁତ୍ ବିଭାଗ ସାବଧାନ ନହେଲେ ଆଗକୁ କେତେବେଳେ ଯେ ବିପଦ ଦେଖାଦେବ ଓ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଅନେକ ହାତୀଙ୍କର ମୃତ୍ୟୁ ଘଟିବ, ତାହାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.